ମାମଲା ତୃତୀୟ ଦିନରେ କ୍ରାଇମବ୍ରାଞ୍ଚର ତନାଘନା। ଝାରସୁଗୁଡ଼ା ମୁଖ୍ୟ ଚିକିତ୍ସାଳୟରେ କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି। ତତ୍କାଳୀନ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀଙ୍କୁ ପଚରାଉଚରା କରାଯାଇଛି। ଗୁଳିବିଦ୍ଧ ନବ ଦାସଙ୍କୁ ସେଦିନ କ'ଣ ଚିକିତ୍ସା କରାଯାଇଥିଲା, ନବ ଦାସଙ୍କୁ ଚିକିତ୍ସା କରିଥିବା ଡାକ୍ତରଙ୍କୁ ହୋଇଛି ପଚରାଉଚରା। ତୃତୀୟ ଦିନରେ କ୍ରାଇମବ୍ରାଞ୍ଚ ତରଫରୁ ତନାଘନା କରାଯାଉଛି। ଝାରସୁଗୁଡ଼ା ମୁଖ୍ୟ ଚିକିତ୍ସାଳୟରେ କ୍ରାଇମବ୍ରାଞ୍ଚ ତଦନ୍ତ କରିଛି। ତତ୍କାଳୀନ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀଙ୍କୁ ବି ପଚରାଉଚରା କରାଯାଇଛି। ସେଦିନ ଗୁଳିବିଦ୍ଧ ନବ ଦାସଙ୍କୁ କ'ଣ ଚିକିତ୍ସା କରାଯାଇଥିଲା, ଏନେଇକି ନବ ଦାସଙ୍କୁ ଚିକିତ୍ସା କରିଥିବା ଡାକ୍ତରଙ୍କୁ ମଧ୍ୟ ପଚରାଉଚରା କରାଯାଇଛି। ଆମେ ଆପଣଙ୍କୁ କହି ରଖୁଛୁ, କ୍ଲୋଜର ରିପୋର୍ଟ ଦାଖଲ କରିବା ପୂର୍ବରୁ ପରିବାର ଲୋକଙ୍କର ସହମତି ଲୋଡ଼ିଥିଲା କ୍ରାଇମବ୍ରାଞ୍ଚ ଟିମ୍ ଏବଂ ଯେତେବେଳେ ଦୀପାଳି ଏବଂ ବିଶାଲ ନିଜର ମତ ରିପୋର୍ଟ କରିବା ପାଇଁ କିମ୍ବା ସେ ନେଇକି ସମନର ଉତ୍ତର ରଖିବା ପାଇଁ କ୍ରାଇମବ୍ରାଞ୍ଚ ଅଧିକାରୀଙ୍କୁ ଘରକୁ ଆସିବାକୁ କହିଥିଲେ ଏବଂ କ୍ରାଇମବ୍ରାଞ୍ଚ ଅଧିକାରୀମାନେ ମଧ୍ୟ ଘରେ ପହଞ୍ଚି ଉଭୟଙ୍କର ବୟାନ ଏବଂ ଷ୍ଟେଟମେଣ୍ଟ ରେକର୍ଡ କରିଥିଲେ। ଅନ୍ୟପକ୍ଷରେ ଗତକାଲି ଯେମିତି ଘଟଣାକ୍ରମ ସାମ୍ନାକୁ ଆସିଲା, ମା ମିନତୀ ଏବଂ ଅନ୍ୟପକ୍ଷରେ ଦୁଇ ଭାଇ ଭଉଣୀ ତିନି ଜଣ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ସାକ୍ଷାତ କଲେ ଏବଂ ପରବର୍ତ୍ତୀ ସମୟରେ ଆଉ କିଛି ପ୍ରଶ୍ନ ମଧ୍ୟ ସାମ୍ନାକୁ ଆସିଲା, ଆଉ କିଛି ତଦନ୍ତର ଦିଗ ମଧ୍ୟ ସାମ୍ନାକୁ ଆସିବା କଥା ନେଇ ଚର୍ଚ୍ଚା ହେଲା। ତାପରେ ବର୍ତ୍ତମାନ ତୃତୀୟ ଦିନରେ କ୍ରାଇମବ୍ରାଞ୍ଚ ତନାଘନା କରୁଛି। ଝାରସୁଗୁଡ଼ା ମୁଖ୍ୟ ଚିକିତ୍ସାଳୟରେ କ୍ରାଇମବ୍ରାଞ୍ଚ ତଦନ୍ତ କରିଛି।
ବାକି ଅନ୍ୟାନ୍ୟ ଡକ୍ଟରମାନଙ୍କର ହେବ।
ସାର୍, କୋଉ କୋଉ ଡକ୍ଟରଙ୍କୁ ଡକା ହେଇଛି?
ଡକା ହେଇଛି, ଆମେ କହିବୁ। ଆପଣ ଡକ୍ଟର ସ୍ପଟ୍ ତାଙ୍କ ରେକର୍ଡ କରିସାରିଲା ପରେ ଆପଣ ଜାଣିବେ।
ସାର୍, ପୂର୍ବରେ ଯେତେବେଳେ କ୍ରାଇମବ୍ରାଞ୍ଚ ତଦନ୍ତ କରିଥିଲା, ସେତେବେଳେ ଏମାନଙ୍କର 161 ରେକର୍ଡ କରାଯାଇନଥିଲା କି?
କରାଯାଇଥିଲା।
କରାଯାଇଥିଲା। ପୁଣି ଆଉଥରେ କାହିଁକି ରେକର୍ଡ କରାଯାଉଛି ସାର୍?
ଫର୍ଦର ଆମେ କିଛି ପାଇବୁ।
ସାର୍, ଇସିଜି ରିପୋର୍ଟ ଆପଣ ପାଇଲେ ସାର୍, ଇସିଜି ରିପୋର୍ଟ?
କାହିଁକି ଏଇଟା ଆମେ ଦେଖିବୁ, ଡକୁମେଣ୍ଟ ଦେଖିବୁ। ସେ କହିଛନ୍ତି ଦେବେ, ଦେଲା ପରେ ଜଣାପଡ଼ିବ। ପୂର୍ବ
ଅଧିକ ତଥ୍ୟ ନେବା ସହଯୋଗୀ ଜିତେନ୍ଦ୍ରିୟ ଅଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ଜିତେନ୍ଦ୍ରିୟ, ଟିକେ ସବିଶେଷ ଜାଣିବାକୁ ଚାହିଁବୁ ଆପଣଙ୍କଠୁ। ଆଜି ଯେତେବେଳେ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀଙ୍କୁ ପଚରାଉଚରା କରିଛି କ୍ରାଇମବ୍ରାଞ୍ଚ ଟିମ୍ ଏ ତୃତୀୟ ଫେଜ୍ରେ, ତୃତୀୟ ଦିନରେ କ'ଣ ପାଇଁ ପଚରାଉଚରା ଏବଂ ପଚରାଉଚରାରେ ପ୍ରଶ୍ନ ସବୁ କ'ଣ ରହିଥିଲା କ୍ରାଇମବ୍ରାଞ୍ଚର?
ଦେଖନ୍ତୁ ବନ୍ଦିତା, ଯଦି କହିବା କ୍ରାଇମବ୍ରାଞ୍ଚର ଆଜି ତୃତୀୟ ଦିନରେ ଝାରସୁଗୁଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପହଞ୍ଚିଛି କ୍ରାଇମବ୍ରାଞ୍ଚ ଟିମ୍ ଏବଂ ତତ୍କାଳୀନ ଯିଏ ସିଡିଏମ୍ଓ ଥିଲେ ଦୋଳାମଣି ପଟେଲ, ତାଙ୍କୁ ପଚରା ଉଚରା କରିଥିଲା କ୍ରାଇମବ୍ରାଞ୍ଚ, ତାପରେ ତାଙ୍କୁ ଛାଡ଼ି ଦେଇଥିଲା। ଅନ୍ୟପଟେ ଏବେ ବି ଡକ୍ଟର ରଞ୍ଜନ ପଟେଲ ଆଉ ଡକ୍ଟର ଜିତେନ ପଟେଲଙ୍କର 161 ରେକର୍ଡ ବୟାନ ଚାଲିଛି, ବୟାନ ରେକର୍ଡ ଚାଲିଛି। ଏବଂ ଯଦି କହିବା ଯେ ସେ ସମୟରେ ଯୋଉଦିନ ହତ୍ୟାକାଣ୍ଡଟି ଘଟିଥିଲା, ସେ ସମୟରେ ଯେଉଁ ଡାକ୍ତରମାନଙ୍କର 161 ବୟାନ ରେକର୍ଡ କରାଯାଇନଥିଲା, ସେମାନଙ୍କ ସମସ୍ତଙ୍କର ଆଜି କ୍ରାଇମବ୍ରାଞ୍ଚ ପଚରା ଉଚରା ଜାରି ରଖିଛି। ଏବେ ମଧ୍ୟ ପଚରା ଉଚରା ଜାରି ରଖିଛି, କାହିଁକିନା ଯେତେବେଳେ ହତ୍ୟାକାଣ୍ଡଟି ହେଇଥିଲା, ହତ୍ୟାକାଣ୍ଡ ପରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଆଣିଥିଲେ, ନବ ଦାସକୁ ଆଣିଥିଲେ, ସେଇ ସମୟରେ ଯେଉଁ ଡାକ୍ତରମାନେ ଥିଲେ ସେଇ ଡାକ୍ତରମାନଙ୍କୁ ପଚରା ଉଚରା କରୁଛି ଯେ କଣ ସବୁ ଟ୍ରିଟମେଣ୍ଟ କରାଯାଇଥିଲା ସେ ସମୟରେ ଏବଂ ସେତେବେଳେ ଯୋଉ ନବ ଦାସ ଯେତେବେଳେ ତାଙ୍କୁ ଅଣାଯାଇଥିଲା, ତାଙ୍କୁ ବ୍ଲଡ ଚଳାଯାଇଥିଲା କି ନାହିଁ, ତାଙ୍କର ପଲ୍ସ ରେଟ୍ ଥିଲା କି ନାହିଁ, ବିପି କେତେ ଥିଲା, ଏସବୁ ତମାମ ଦିଗକୁ ନେଇକରି ପଚରା ଉଚରା ଜାରି ରଖିଛି କ୍ରାଇମବ୍ରାଞ୍ଚ ଟିମ୍। ଏବଂ ଯଦି ଗୁରୁତ୍ୱପୂର୍ଣ୍ଣ କଥା କହିବା, ଇସିଜି ରିପୋର୍ଟ କଥା ମଧ୍ୟ ଆମେ ତାଙ୍କୁ ପଚାରିଥିଲୁ। ଇସିଜି ରିପୋର୍ଟ କଥା ମଧ୍ୟ ସେ କହିଛନ୍ତି ଯେ ଇସିଜି ରିପୋର୍ଟ ଆମେ ଏପର୍ଯ୍ୟନ୍ତ ଦେଖିନାହୁଁ, ଇସିଜି ରିପୋର୍ଟକୁ ନେଇକରି ମଧ୍ୟ ତର୍ଜମା କରିବୁ, ଯାଞ୍ଚ କରିବୁ। ତା ପରବର୍ତ୍ତୀ ସମୟରେ ଆମେ କିଛି ନୂଆ ତଥ୍ୟ ପାଇଲେ ନୂଆ ତଥ୍ୟ। ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହଉଛି ବନ୍ଦିତା, ଯେ କ୍ରାଇମବ୍ରାଞ୍ଚ ଯିଏ ଅତିରିକ୍ତ ଏସପି ଅଛନ୍ତି, ସେ ଆଜି ସ୍ପଷ୍ଟ କହିଛନ୍ତି ଯେ ଯେଉଁ ଦିଗକୁ କ୍ରାଇମବ୍ରାଞ୍ଚ ତଦନ୍ତ କରିନଥିଲା, ସେଇ ସବୁ ଦିଗକୁ ନେଇକରି ତଦନ୍ତ ପ୍ରକ୍ରିୟା ଚାଲିଛି ଏବଂ ଯାହା ବି ନୂଆ ନୂଆ ତଥ୍ୟ ସାମ୍ନାକୁ ଆସିବ, ସେଗୁଡ଼ିକୁ ଆମେ ତଦନ୍ତ ପରିସରଭୁକ୍ତ କରିବୁ। ଏବଂ ଅନ୍ୟପଟେ ଯେଉଁମାନେ ବି ଏଇ ସ୍ଥାନରେ ଅଛନ୍ତି, ସମସ୍ତଙ୍କୁ ପଚରାଉଚରା କରାଯିବ। ଅନ୍ୟପଟେ ଯଦି କହିବା, ଆଜି ସକାଳୁ ସକାଳୁ କ୍ରାଇମ ସ୍ପଟ ମଧ୍ୟ ଯାଇଥିଲା କ୍ରାଇମବ୍ରାଞ୍ଚ। ସେଠାରେ ମଧ୍ୟ ନିରୀକ୍ଷଣ କରିସାରିଲା ପରେ ଗାନ୍ଧୀ ଚକ ଫାଣ୍ଡି ଯାଇକି ଫାଣ୍ଡି ଅଧିକାରୀଙ୍କ ସହିତ ମଧ୍ୟ ଆଲୋଚନା କରିଥିଲେ ଏବଂ କିଛି ନୂଆ ତଥ୍ୟ ମଧ୍ୟ ହାସଲ କରିଥିଲେ ବୋଲି ଯାହା ସୂଚନା ଦଉଥିଲେ ଅତିରିକ୍ତ ଏସପି ବିଜୟ ମଲ୍ଲିକ।
ଆଚ୍ଛା, ପୂର୍ବରୁ ଯଦି ବୟାନ ରେକର୍ଡ ହୋଇଥିଲା, ସେଇ ସମାନ ଘଟଣାରେ ପୁଣି ଥରେ ବୟାନ ରେକର୍ଡ କରାଯାଉଛି। ଯେତେବେଳେ କ୍ଲୋଜର ଟାଇମ୍ ଆସିଯାଇଛି, ସେ ସମୟରେ ବୟାନ ରେକର୍ଡ କରାଯାଉଛି, ତାକୁ ନେଇକି ବି ବିଭିନ୍ନ ମହଲରୁ ପ୍ରଶ୍ନ ସାମ୍ନାକୁ ଆସିଲାଣି। ବର୍ତ୍ତମାନ କ୍ରାଇମବ୍ରାଞ୍ଚ କ'ଣ ତଦନ୍ତ କରୁଛି, ତଦନ୍ତରୁ କ'ଣ ନିଷ୍କର୍ଷ ସାମ୍ନାକୁ ଆସୁଛି, ସେ ସବୁ ଦିଗ ଉପରେ ନଜର ରହିଛି। ଧନ୍ୟବାଦ ଜିତେନ୍ଦ୍ରିୟ। ସେପଟେ ବରିଷ୍ଠ ବିଜେପି ବିଧାୟକ ଜୟନାରାୟଣ ମିଶ୍ର କହିଛନ୍ତି ଯେ ନବ ଦାସ ହତ୍ୟା ଘଟଣାର ସିବିଆଇ ତଦନ୍ତ ପାଇଁ ଆଜି ବି ସେ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଚାପ ପକାଇବେ। ଏହି ହତ୍ୟାକାଣ୍ଡରେ ଯେଉଁମାନେ ଷଡ଼ଯନ୍ତ୍ରକାରୀ, ସେମାନେ ନିଶ୍ଚିତ ଦଣ୍ଡ ପାଇବେ।
ହତ୍ୟାର 2 ବର୍ଷ ପରେ ନବ ଦାସଙ୍କ ପରିବାର ସଦସ୍ୟ କେମିତି ଚେଇଁ ଉଠିଲେ ବୋଲି ସେ ଆଶ୍ଚର୍ଯ୍ୟ ହୋଇଛନ୍ତି। ଖଣି ହେଉ କି କୋଇଲା ଟ୍ରାନ୍ସପୋର୍ଟ ଅବା ରାଜନୈତିକ ଶତ୍ରୁତା, ହତ୍ୟା ସବୁବେଳେ ହତ୍ୟା ବୋଲି ଜୟନାରାୟଣ କହିଛନ୍ତି।
ମୁଁ ଦାବି କରିବି ମୋହନ ମାଝୀ ସରକାରକୁ ଯେ ସିବିଆଇ ତଦନ୍ତ କରାଯାଉ, ଆଉ ତାଙ୍କର ଉପରେ ଯେଉଁ ଚାପ ସୃଷ୍ଟି କରିବା କଥା କରିବି, କିନ୍ତୁ ନିଷ୍ପତ୍ତି ତ ମୋହନ ମାଝୀ ସରକାର ହିଁ ନେବେ। କିଏ ଜାଣେ କେମିତି ଲାଗିଗଲା ତାଙ୍କୁ, ଏଇ ଯେଉଁ 2 ବର୍ଷ ପରେ ତାଙ୍କର ଜ୍ଞାନର ଅଦ୍ଭୁଦୟ ହେଲା। ଆଉ ସେ ମୁଁ ବୁଝୁଛି ତାର ଫର୍ମାଲିଟିସ୍ କ'ଣ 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 ହେଇପାରେ, ଆଉ ସିବିଆଇ ତଦନ୍ତ ଯେମିତି ହେବ ମୁଁ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଦାବି କରିବି। ମାଇନ୍ ସେକ୍ଟର କି ଟ୍ରାନ୍ସପୋର୍ଟିଂ ହେଉ କି କୋଇଲା ଟ୍ରାନ୍ସପୋର୍ଟିଂ ହେଉ କି ପଲିଟିକାଲ ହେଉ, ଯେଉଁ କାରଣର ବି ହେଉ, ହତ୍ୟାଟା ହତ୍ୟା, ଯିଏ ବି ହତ୍ୟା କରାଯାଇଛି, ଯେଉଁମାନେ ବି ଷଡ଼ଯନ୍ତ୍ରରେ ଥିଲେ ସବୁକୁ ଧରାଯିବ। ମୁଁ ତ କହିସାରିଛି ନା, ମୁଁ ତ କାଲି ସେମାନେ ଆସିକରି ଭେଟିଛନ୍ତି ଏବଂ ଲିଖିତ ଭାବରେ ଦେଇଛନ୍ତି। ମୁଁ ଏପର୍ଯ୍ୟନ୍ତ ମୋହନ ମାଝୀକୁ ଭେଟି ନାହିଁ, ଭେଟିବି ଆଜି, ତା ଉପରେ ଚାପ ସୃଷ୍ଟି କରିବି।
ଅରୁନ୍ଧତୀ ଜୁଏଲର୍ସର ବେଷ୍ଟ ୱେଡିଂ କଲେକ୍ସନରେ ସର୍ବଶ୍ରେଷ୍ଠ ଡିସ୍କାଉଣ୍ଟ ସହ ଅନେକ ଆକର୍ଷଣୀୟ ଉପହାର। 9 ଜଣ ଭାଗ୍ୟଶାଳୀ ଦମ୍ପତିଙ୍କ ପାଇଁ ଫରେନ୍ ହଲିଡେ ଟ୍ରିପ୍ ସହ ଜିରୋ ମେକିଂ ଚାର୍ଜ ଭଳି ଐତିହାସିକ ଅଫରର ସୁଯୋଗ। ଆମେ ଅଛୁ ନା। ଅରୁନ୍ଧତୀ ଜୁଏଲର୍ସର ବେଷ୍ଟ ୱେଡିଂ କଲେକ୍ସନରେ ସର୍ବଶ୍ରେଷ୍ଠ ଡିସ୍କାଉଣ୍ଟ ସହ ଅନେକ ଆକର୍ଷଣୀୟ ଉପହାର। 9 ଜଣ ଭାଗ୍ୟଶାଳୀ ଦମ୍ପତିଙ୍କ ପାଇଁ ଫରେନ୍ ହଲିଡେ ଟ୍ରିପ୍ ସହ ଜିରୋ ମେକିଂ ଚାର୍ଜ ଭଳି ଐତିହାସିକ ଅଫରର ସୁଯୋଗ। ଆମେ ଅଛୁ ନା।
ଅରୁନ୍ଧତୀ ଜୁଏଲର୍ସର 5 ଷ୍ଟାର ପ୍ରମିସ୍, ଆମେ ଅଛୁ ନା।
ମହିଳା ନିର୍ଯାତନା ରୋକିବା ନେଇ ଗୃହ କମିଟି ଦାବି। ହାତରେ ପ୍ଲାକାର୍ଡ ଏବଂ କଳାପଟି ବାନ୍ଧି କଂଗ୍ରେସର ପ୍ରତିବାଦ। ହୁଇସିଲ ମାରି କଂଗ୍ରେସ ବିଧାୟକଙ୍କର ପ୍ରତିବାଦ। ହୁଇସିଲ ବଜାଇଥିବାରୁ ବିରତ ରହିବାକୁ କହିଲେ ବାଚସ୍ପତି। ବିଧାନସଭା ପ୍ରଶ୍ନକାଳ ଚାଲିଥିବା ବେଳେ ଅନବରତ ହୁଇସିଲ ମାରି ବିରୋଧ କରିଛନ୍ତି କଂଗ୍ରେସ ବିଧାୟକମାନେ। ଫଳରେ ଗୃହରେ ଏକ ଅସ୍ୱାଭାବିକ ଶବ୍ଦ ଶୁଣିବାକୁ ମିଳିଥିଲା। ତେଣୁ ବାଧ୍ୟ ହୋଇ ବାଚସ୍ପତି ଗୃହକୁ ମୁଲତବୀ କରିଥିଲେ। ଗୃହ ମୁଲତବୀ ପରେ କଂଗ୍ରେସ ସଦସ୍ୟମାନେ ହୋହାଲ୍ଲା କରି ପ୍ଲାକାର୍ଡ ଧରି ମହିଳା ନିର୍ଯାତନା ରୋକିବା ନେଇ ଗୃହ କମିଟି ଦାବି କରିଛନ୍ତି କଂଗ୍ରେସ ବିଧାୟକ। ସେପଟେ କଂଗ୍ରେସ ଯେଉଁଭଳି ଢଙ୍ଗରେ ହୁଇସିଲ ମାରି ପ୍ରତିବାଦ କରୁଛି ତାହା ଅଶୋଭନୀୟ, ଏହା କହିଛନ୍ତି ବିଜେପି ବିଧାୟକ ଇରାଶିଷ ଆଚାର୍ଯ୍ୟ। କହିଛନ୍ତି, ନାରୀ ନିର୍ଯାତନା ପ୍ରସଙ୍ଗରେ ମୁଲତବୀ ଆଲୋଚନା ହେବା ପରେ ଏ ପ୍ରସଙ୍ଗ ଉଠାଇବାରେ କୌଣସି ଆବଶ୍ୟକତା ନାହିଁ। ବାରମ୍ବାର ପ୍ରତିବାଦ ଯୋଗୁଁ ପ୍ରଶ୍ନକାଳ ଚାଲିପାରୁନାହିଁ। ରାଜ୍ୟବାସୀଙ୍କର ସ୍ୱାର୍ଥ ବ୍ୟାହତ ହେଉଛି। ଦିଲ୍ଲୀ ନିର୍ଦ୍ଦେଶରେ କଂଗ୍ରେସ ଏଠାରେ ପରିଚାଳିତ ହେଉଛି। ବଡ଼ ଧରଣର ଆୟକର ଚଢ଼ାଉ Shakti malt air limited private limited.
ହେଡଲାଇନ୍ସର ପ୍ରାୟୋଜକ
मजबूती का वादा, मंगलम टैंक्स एंड पाइप्स।
ଓଡ଼ିଶାରେ ସୁନା ଖଣି ନେଇ ବିଧାନସଭାରେ ମନ୍ତ୍ରୀଙ୍କ ଗୁରୁତ୍ୱପୂର୍ଣ୍ଣ ବୟାନ। ଓଡ଼ିଶାର ମାଟି ତଳେ ରହିଛି ପ୍ରାୟ 1500 କେଜି ସୁନା। ଆନୁମାନିକ ବଜାର ମୂଲ୍ୟ ହେବ 1350 କୋଟି ଟଙ୍କା। ଦେବଗଡ଼, କେନ୍ଦୁଝର, ଅନ୍ୟ ଜିଲ୍ଲାରେ ବି ମାଟି ତଳେ ସୁନା ଥିବା ନେଇ ସନ୍ଧାନ। ବିପଦରେ ହୀରାକୁଦ ଡ୍ୟାମ୍ର ବନ୍ଧ। ବିଧାନସଭାରେ ଲିଖିତ ଉତ୍ତର ରଖିଲେ ମୁଖ୍ୟମନ୍ତ୍ରୀ। କହିଲେ, ପଟୁମାଟି ଜମିବା କାରଣରୁ ପୋତି ହେଉଛି ହୀରାକୁଦ। ଜଳ ନିଷ୍କାସନ ଓ ଜଳ ସଂରକ୍ଷଣରେ ବାଧା ସୃଷ୍ଟି।